ସାମ୍ନାକୁ ଆସିଲା ଅଚ୍ୟୁତ ସାମନ୍ତଙ୍କ ଫାଇଦା ନେବାର ଭିତିରି ତରିକା। ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ସ୍ତ୍ରୀଙ୍କୁ ଦେଉଥିଲେ ଚାକିରି, ଆଉ ହାତଉଥିଲେ ବଡ଼ ବଡ଼ ଫାଇଦା। ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବୟାନ ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ସବୁ ସତ। ଚାକିରିକୁ ନ ଆସି ବି ଘରେ ବସି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଦରମା। କିଟ୍ରେ ଅଛନ୍ତି ଗଦା ଗଦା ପ୍ରଭାବଶାଳୀ ଅଫିସରଙ୍କ ପତ୍ନୀ ଓ ସମ୍ପର୍କୀୟ। ଆଗରୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଏହାକୁ ପବ୍ଲିକ ଫୋରମକୁ ଆଣିଛନ୍ତି ତାରା। ଏହି ପ୍ରସଙ୍ଗକୁ ନେଇ ଏବେ ଓଡ଼ିଶାର ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଏବଂ ତା ପରର ଘଟଣା ପରେ ବିସ୍ଫୋରକ ବୟାନ ଦେଇଛନ୍ତି ତାରା ବାହିନୀପତି। କହିଛନ୍ତି, ବହୁତ ଆଇଏଏସ୍ ଓ ଆଇପିଏସ୍ଙ୍କ ପତ୍ନୀ ଏବେ କିଟ୍ରେ କାର୍ଯ୍ୟରତ ଅଛନ୍ତି। ଆଜି ଯେଉଁ ଘଟଣା ଘଟିଲା ତାକୁ ନେଇ ଲୋକଙ୍କ ଅନ୍ତରାତ୍ମା କାନ୍ଦୁଛି। ହେଲେ କଣ ପାଇଁ ସରକାର କାହାକୁ ଗିରଫ କରୁନାହାନ୍ତି?
ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଗିରଫ କରିନାହାନ୍ତି କାହାକୁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଠି ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କଣ ପାଇଁ? ଏ ମାଟିର ସ୍ୱାଭିମାନ ପାଇଁ। ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ତ ଭଲ ସମ୍ପର୍କ, ମୁଁ କାହିଁକି ଏ କଥା ଉତ୍ଥାପନ କଲି? ମା ମାଟିକୁ ସୁରକ୍ଷା ପ୍ରଥମ ଦରକାର, ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। It's issue. ଏଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ସାହାଯ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାକୁ ଗିରଫ କରିବା ଦରକାର। ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଗିରଫ କରିନାହାନ୍ତି କାହାକୁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି?
ସେପଟେ ବିଜେଡି କହିଛି, ଯଦି କୌଣସି ଅନିୟମିତତା ହୋଇଛି ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏହାପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ଘଟଣା ଉପରେ ତଦନ୍ତ ଚାଲିଛି, କାହାକୁ ବି ଛଡ଼ାଯିବ ନାହିଁ। କେବଳ ଆଇପିଏସ୍ ଆଇଏଏସ୍ ନୁହଁ, ଅନେକ ବଡ଼ ବଡ଼ ନେତାଙ୍କ ସମ୍ପର୍କୀୟ ମଧ୍ୟ ଚାକିରି କରିଥିବାର ତଥ୍ୟ ହସ୍ତଗତ ହୋଇଛି। ଆଉ ସେଥିପାଇଁ ବୋଧହୁଏ କିଟ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା ମୋହନ ସରକାର କିଟ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।